ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ସାଧନା କେନ୍ଦ୍ର ତରଫରୁ ସରକାରୀ ଉପ୍ରା ବିଦ୍ୟାଳୟ ନୀଳଜି ଠାରେ କ୍ଳଷ୍ଟର ସ୍ତରୀୟ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ହୋଇଥିବା ସଭାରେ ସିଆର୍ସିସି ଶ୍ରୀଯୁକ୍ତ ରାକେଶ କୁମାର ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସିନାପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ସେଠ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାକର ପାତ୍ର ଏବଂ ସମ୍ମାନିତ ଅତିଥି ନୀଳଜି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମଣ ପ୍ରଧାନ, ମହିମା ଧର୍ମ ସନ୍ନ୍ୟାସୀ ଶ୍ରୀଯୁକ୍ତ ରବୀନ୍ଦ୍ର ବାବା, ନୀଳଜି ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟବ୍ରତ ଗହିର, ବୈଗାପଡ଼ା ଉପ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୌରଚନ୍ଦ୍ର ଶାହ, ଏଆଇଏଫ୍ର ବରିଷ୍ଠ କର୍ମକର୍ତ୍ତା ଭୀମସେନ ମାଲି ଯୋଗ ଦେଇଥିବା ବେଳେ ଶିକ୍ଷକ ପୁଲିସ୍ତି ଶାହ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ସଭାରେ ଅତିଥିଗଣ ଭାରତୀୟ ସଂସ୍କୃତି ଅତି ମହାନ ଏବଂ ଏହାର ସୁରକ୍ଷା କରିବା ଆମର ଦୈନନ୍ଦିନ କର୍ତ୍ତବ୍ୟ ବୋଲି ମତବ୍ୟକ୍ତ କରିଥିଲେ। ବିଜ୍ଞାନ ଶିକ୍ଷକ ଧୀରେନ୍ଦ୍ର ଶାହ ସଭାକାର୍ଯ୍ୟ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ନୀଳଜି ଉପ୍ରା ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରେମାନନ୍ଦ ମାଝୀଙ୍କ ନେତୃତ୍ୱରେ ପଲସାପଡ଼ା ଗ୍ରାମର ଗୌଣୱାନା ସାଂସ୍କୃତିକ ଦଳ ଓ ନୀଳଜି ଉପ୍ରା ବିଦ୍ୟାଳୟର ପୁଅ ଓ ଝିଅ ଦଳ ଆଦିବାସୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଶାଗୁନଭାଡ଼ି ଉପ୍ରା ବିଦ୍ୟାଳୟର ଶିକ୍ଷୟିତ୍ରୀ ଆମ ଅଞ୍ଚଳ ସଂସ୍କୃତି ସହିତ ଜଡ଼ିତ ଘରକରଣା ସାମଗ୍ରୀ ଓ ପିଲାଙ୍କ ଶିଖିବା ସାମଗ୍ରୀର ବିଭିନ୍ନ ପ୍ରକାର ମଡେଲ ପ୍ରଦର୍ଶନ କରିଥିଲେ। ସିଆର୍ସିସି ଓ ଏଆଇଏଫ୍ର ଫ୍ୟାସିଲିଟି ବିଭିନ୍ନ ଶିଖିବା ସାମଗ୍ରୀ ଦେଖିବା ସହ ତାହାର ବ୍ୟବହାର ବିଷୟରେ ବୁଝାଇଥିଲେ। କ୍ଲଷ୍ଟରର ଅନ୍ତର୍ଗତ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ସେବାଶ୍ରମ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯଥା ସେବକ ରାମପାତ୍ର, ଶେଷ କଲେଜ, ଗୋକୁଳଚନ୍ଦ୍ର ପଣ୍ଡା, ସନ୍ତୋଷ ସାହୁ, ସୁନାମା ପଣ୍ଡା, ହିମାଦ୍ରି କୁମାର ମେହେର, ତନୁରାମ ନାୟକ, ବେଦବ୍ୟାସ ବାଗ, ପ୍ରଦୀପ ମେହେର, ଗୌତମ ମେହେର, ପିଙ୍କି ନିଆଲ, ଦୈତାରୀ ମେହେର, ପୀତାମ୍ବର ମେହେର, ହେମନ୍ତ ନିଆଲ, ଦୀପକ ସାହା, ଧୀରେନ୍ଦ୍ର ସାହା, ପୁଲସ୍ତି ଶାହ, ସେବକରାମ ପାତ୍ର, ଏମଡି ଇବ୍ରାହିମ ଖାଁ, ରୂପଶ୍ରୀ ମେହେର, ପରମାନନ୍ଦ ମାଝୀ ଓ ପଙ୍କଜିନୀ ତାଣ୍ଡି ସହଯୋଗ କରିଥିଲେ। ଶେଷରେ ତନୁରାମ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ରାକେଶ କୁମାର ମିଶ୍ର। ମୁଁ ସିଆର୍ସିସି ଭାବରେ, ନୀଳଜି ସିଆର୍ସି ଭାବରେ କାର୍ଯ୍ୟ କରୁଛି। ଆଉ ଆଜି ଆମେ ଯେଉଁ ମୋ ସଂସ୍କୃତି ମୋ ଖେଳଣା କରାଗଲା, ଏହାର ମୂଳ ଲକ୍ଷ୍ୟ ହେଲା ଶିକ୍ଷାର୍ଥୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ କିପରି ବିଭିନ୍ନ ଖେଳନା ମାଧ୍ୟମରେ ଶିକ୍ଷା ଦିଆଯିବ ଏବଂ ଆମର ସଂସ୍କୃତି ପରମ୍ପରାକୁ କେମିତି ବଜାଇ ରଖିବ, ସେ ପ୍ରତି ଆମର ସଚେତନ କରିବା ଏହା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଆଉ ତାପରେ କାଣା ଫେର୍ ନେକ୍ସଟ ପ୍ରତିକ୍ରିୟା ରଖିଛନ୍ ଆପଣ?
ସରକାରଙ୍କ ଯଦି ନିର୍ଦ୍ଦେଶ ହେଲା, ପରବର୍ତ୍ତୀ ସମୟରେ ଆମେ ସମସ୍ତ ଶିକ୍ଷକମାନଙ୍କୁ ମଧ୍ୟ ଏଇ ୱାର୍କସପ୍ରେ ଆମେ ସାମିଲ କରିଥିଲୁ। ଆଉ ସମସ୍ତ ଶିକ୍ଷକ, ପୁରା ସମ୍ପୂର୍ଣ୍ଣ କ୍ଲଷ୍ଟରର ଶିକ୍ଷକମାନେ ଯେମିତି ଯୋଗଦାନ କରିବେ ଆଉ କାର୍ଯ୍ୟକ୍ରମକୁ ଆଗେଇ ନେବେ ଏବଂ ସେଇ କାର୍ଯ୍ୟକ୍ରମର ଯାହା ଶିଖିଥିବେ ଶିକ୍ଷାର୍ଥୀ ଏବଂ ଆମ ବିଦ୍ୟାଳୟରେ ପ୍ରୟୋଗ କରିବେ ବୋଲି ମୋର ଆଶା ଅଛି।
ନମସ୍କାର, ମୁଁ ଯତୀନ୍ଦ୍ର କୁମାର ସେଠ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ସିନାପାଲି ବ୍ଲକ। ଆଉ ଆଜି ଆମର ଆଞ୍ଚଳିକ ସାଧନ କେନ୍ଦ୍ର ନୀଲଜିରେ ଆମ ସଂସ୍କୃତି ଆମ ଖେଳଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆମର ସିଆର୍ସିସି ରାକେଶ ମିଶ୍ର ସାର୍ ମହୋଦୟ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଏବଂ ଏଥିରେ ଆମର ଯେଉଁ ସଂସ୍କୃତି ଅଛି, ପରମ୍ପରା ଅଛି, ତାକୁ କେମିତି ଆମେ ବଜାୟ ରଖିବା ଏବଂ ଆମ ସଂସ୍କୃତିର ବିଭିନ୍ନ କଳାକୁ କିମ୍ବା ଆମର ଯେଉଁ କୁଟୀର ଶିଳ୍ପ, ତାକୁ କେମିତି ଆମେ ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କରିପାରିବା, ତା ଉପରେ ଯେ ଚେଷ୍ଟା କରିଛନ୍ତି। ନିଶ୍ଚିତ ଭାବରେ ଆଜି ଆମର କୁନି କୁନି ଭାଇ ଭଉଣୀମାନେ ମଧ୍ୟ ଅତି ସୁନ୍ଦର ଭାବରେ ନିଜର କଳା କିମ୍ବା ସଂସ୍କୃତିକୁ ଆମ ଆଗରେ ଏହି କାର୍ଯ୍ୟକ୍ରମରେ ପରିବେଷଣ କରିଥିଲେ ଏବଂ ପୁରସ୍କୃତ ମଧ୍ୟ ହେଇଥିଲେ। ଧନ୍ୟବାଦ।
Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।